ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ହୋଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ପ୍ରକୋଷ୍ଠ ଥିବାବେଳେ କାର୍ଯ୍ୟକାରୀ ନହେବା ଯୋଗୁଁ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରେସ୍ ରୁମ୍ ବା ସାମ୍ବାଦିକ ପ୍ରକୋଷ୍ଠ ଥିବା ତଥା ଅନ୍ୟ ସମସ୍ତ ଜିଲ୍ଲା ଉପଖଣ୍ଡ ସ୍ତରରେ ସରକାରୀ ନିୟମାନୁଯାୟୀ ଏହି ସାମ୍ବାଦିକ ପ୍ରକୋଷ୍ଠ ବା ପ୍ରେସ୍ ରୁମ୍ ରହିଥାଏ। ହେଲେ ପରିତାପର ବିଷୟ ଯେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପ୍ରେସ୍ ରୁମ୍ ଉଇହୁଙ୍କା ପାଲଟି ଯାଇଛି। ଦୀର୍ଘ ବର୍ଷ ଧରି ଏହି ପ୍ରେସ୍ ରୁମ୍ ବନ୍ଦ ଯୋଗୁଁ ସାଧାରଣ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ସାମ୍ବାଦିକଙ୍କୁ ସୂଚନା ଦେବା, ବିଭିନ୍ନ ସମସ୍ୟା ନେଇ ଅବଗତ କରାଇବା ପାଇଁ ଆଖପାଖ ଅଞ୍ଚଳରୁ ସାଧାରଣ ଲୋକ ଆସି ହଇରାଣ ହରକତ ହୋଇ ଆସୁଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ସେହିପରି ଉପଖଣ୍ଡ ସୂଚନା କେନ୍ଦ୍ର ଓ ପାଠାଗାର ଅତ୍ୟନ୍ତ ସଂକୁଳ ଅବସ୍ଥାରେ ଥିବା ଯୋଗୁଁ ଭିଡ଼ ରହିବା, ପାଠକ ପାଠିକା ଆସି ଫେରିଯିବା ଦେଖାଯାଉଛି। ବିଗତ ଦିନରେ ସ୍ଥାନୀୟ ବରିଷ୍ଠ ସାମ୍ବାଦିକ ଏଥିପାଇଁ ପ୍ରେସ୍ ଦିବସ ପାଳନ ଅବସରରେ ନୀରବ ପ୍ରତିବାଦ କରି ପ୍ରେସ୍ ଦିବସ ପାଳନ କରିନଥିଲେ। ଏହି ପ୍ରେସ୍ ରୁମ୍ ବା ଅଭିଯୋଗ ପ୍ରକୋଷ୍ଠ ସରକାରୀ ଭାବେ କାର୍ଯ୍ୟକାରୀ ନହେବା ଓ ବନ୍ଦ ପଡ଼ିଥିବା ଯୋଗୁଁ ନକଲି ସାମ୍ବାଦିକଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। ଏ ଦିଗରେ ତୁରନ୍ତ ବିଭାଗୀୟ ମୁଖ୍ୟ ଶାସନ ସଚିବ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।